ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ପଦମପୁରରେ ପ୍ରଚାର କରିବେ। ପଦମପୁର ନିର୍ବାଚନ ମଣ୍ଡଳୀର ତିନୋଟି ସ୍ଥାନରେ ପ୍ରଚାର କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଜି ବରଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଝାରବନ୍ଧ ବ୍ଲକ ଶକ୍ତିଛକ ପଡ଼ିଆଠାରେ ଆସନ୍ତାକାଲି ପୂର୍ବାହ୍ନରେ ଅନୁଷ୍ଠିତ ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ସାଧାରଣ ସଭାରେ ବିପୁଳ ଜନସମାଗମ ହେବାର ସମ୍ଭାବନା ରହିଛି। ଏଣୁ ବଲାଙ୍ଗୀର ଏସ୍ପି ନୀତିନ କୁଶଳକର ଆଜି ସଭାସ୍ଥଳରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ବିଏସ୍ଏଫ୍, ଓଡ଼ିଶା ପୋଲିସର ଯବାନ ଓ ଅଧିକାରୀଙ୍କ ସହ ସୁରକ୍ଷା ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସଭାସ୍ଥଳରେ କାରକେଡ୍, ସଭା ମଞ୍ଚ ଓ ଭିଆଇପିଙ୍କ ସୁରକ୍ଷା ସାଙ୍ଗକୁ ଜନସାଧାରଣଙ୍କ ସୁରକ୍ଷା ଓ ଜରୁରୀକାଳୀନ ପରିସ୍ଥିତି ପାଇଁ ସଜାଗ ରହିବା ସହ ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ପାଇଁ ଅଧିକାରୀଙ୍କୁ ଏସ୍ପି ପରାମର୍ଶ ଦେଇଛନ୍ତି।
ପ୍ରାୟ 4-5 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଯାଇଛି। ସବୁଆଡ଼େ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଚାଲିଛି, ଆଣ୍ଟି ସାବୋଟାଜ ଚେକ୍ ବି ଚାଲିଛି और ଆମେ ପ୍ରାୟ ସବୁ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଏ ସବୁ ଆରେଞ୍ଜମେଣ୍ଟ କରିଛୁ। ଆଜି ବ୍ରିଫିଂ ଥିଲା, କାଲି ମେନ୍ ଇଭେଣ୍ଟ ଅଛି। ଆମର ପୁରା ତୟାରୀ ଅଛି। 5-6 ପ୍ଲାଟୁନ୍ ଫୋର୍ସ ଏଇଠି ଏ ଭେନ୍ୟୁରେ, ଝାରବନ୍ଦ ଭେନ୍ୟୁରେ ଡିପ୍ଲୟ ହେଇଛି। ଅନ୍ୟ ଆଡ଼େ ଆଉ ଅଧିକ ଫୋର୍ସ ଅଛି। ସବୁଆଡ଼େ ଫୋର୍ସ ଡିଷ୍ଟ୍ରିବ୍ୟୁଟ୍ କରିକି ଆମେ ରିହର୍ସାଲ୍ ବି କରିଦେଲୁଣି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ Z+ ପ୍ରୋଟେକ୍ଟି ଅଛନ୍ତି, ସେଇଟା ପାଇଁ ଆରେଞ୍ଜମେଣ୍ଟ କରାଯାଉଛି।
ଆମର ସିଏମ୍ର ଥ୍ରେଟ୍ ପରସେପସନ୍ ହିସାବରେ, ତାଙ୍କର ଯେ ରୁଲ୍ ବୁକ୍ ହିସାବରେ ପୁରା ବ୍ୟବସ୍ଥା କରାଯାଇଛି। ଷ୍ଟେଟ୍ ପୁଲିସର 17ଟା ପ୍ଲାଟୁନ୍ ଆଉ ସେଣ୍ଟ୍ରାଲ ପୁଲିସ ଫୋର୍ସର 10ଟା ପ୍ଲାଟୁନ୍ର ଆରେଞ୍ଜମେଣ୍ଟ କରାଯାଇଛି। ତା ଛଡ଼ା ଆମର ସବୁ ଲୋକାଲ୍ ଅଫିସର ମାନେ, ଇଭେନ୍ ନେବରିଂ ଡିଷ୍ଟ୍ରିକ୍ଟର ଅଫିସର ମାନେ, ତାଙ୍କୁ ସବୁକୁ ୟୁଜ୍ କରାଯାଇଛି। ଡିଷ୍ଟ୍ରିକ୍ଟର ସବୁ ଓଆର୍ କନଷ୍ଟେବଲ, ହୋମଗାର୍ଡ଼, ସେ ସବୁକୁ ବି ଆମେ ୟୁଜ୍ କରିଛି ଆଣ୍ଡ ସବୁ ଜିନିଷକୁ ଧ୍ୟାନ ରଖିକି ଫୁଲ୍ ପ୍ରୁଫ୍ ସିକ୍ୟୁରିଟିର ପୁରା ପ୍ଲାନିଂ କରିଛି। All the people who are involved in the arrangement, ତାଙ୍କୁ ତାଙ୍କର ନିଜର ଦାୟିତ୍ୱ ବୁଝାଇଛି ଆଉ ଆମେ ଏନସିଓର କରିଛି କି ସବୁ କିଛି ବି ସିକ୍ୟୁରିଟି ଲାପ୍ସ ନ।